ହରିଚନ୍ଦନପୁର ବ୍ଲକର ଧୁରୁଡ଼ି ଆମ୍ବ ପଞ୍ଚାୟତ ଏବେ କଲରା ଚାଷର ପେଣ୍ଠସ୍ଥଳୀ ପାଲଟିଛି। ପଞ୍ଚାୟତର ବିଭିନ୍ନ ଗାଁର ପ୍ରାୟ 300 ମହିଳା ଚାଷୀ 100 ଏକର ଜମିରେ ଚଳିତ ବର୍ଷ କଲରା ଚାଷ କରିଛନ୍ତି। ପ୍ରତିଦିନ 50ରୁ 60 କ୍ୱିଣ୍ଟାଲ କଲରା ଉତ୍ପାଦନ ହେଉଛି। ବର୍ତ୍ତମାନ କଲରା କିଲୋଗ୍ରାମ ପ୍ରତି 10ରୁ 12 ଟଙ୍କା ରହିଛି। ବ୍ଲକରେ ଥିବା ଉଦ୍ୟୋଗୀ ଉତ୍ପାଦକ କମ୍ପାନୀ ମାଧ୍ୟମରେ ଏହି କଲରା ସବୁ ବିକ୍ରି ହେଉଛି। ଯେଉଁଦିନ ବ୍ୟବସାୟୀ କଲରା କିଣିବା ପାଇଁ ଆସନ୍ତି ନାହିଁ, ସେଦିନ ଉତ୍ପାଦନ ହେଉଥିବା କଲରା ସବୁ ଶୀତଳ ଭଣ୍ଡାରରେ ରଖାଯାଇଥାଏ।
2 ବର୍ଷ ହେଲାଣି ଚାଷ କରୁଛି। ଆଉ ଗତ ବର୍ଷ ତ 400 ମଞ୍ଜି ଲଗେଇଥିଲି, 22,000 ଟଙ୍କା ବିକ୍ରି କରିଥିଲୁ। ଆଉ ଏଇ ବର୍ଷ 2000 ମଞ୍ଜି ଲଗେଇଛି। ରେଟ୍ ତ କମ୍, ଆଉ କେତେ ହେବ କେଜାଣି କହିହେବ ନାହିଁ। ଚାଷ ପାଇଁ ସମସ୍ୟା କଲେ ଏଇ ତ ଖର୍ଚ୍ଚ ଅଧିକା ହେଉଛି, ରେଟ୍ କମ୍, ଆଉ ସେଇଟା ସମସ୍ୟା ହେଉଛି।
ଚାଷ ଜୁନ୍ ମାସଠୁ ଆରମ୍ଭ କରିଛୁ। ଏକରେ 20 ଡିସିମିଲ ଭଳିଆ ଜାଗା କରିଛୁ, 2 ଜଣ ମା। ଅସୁବିଧା ପାଣିର ପ୍ରୋବ୍ଲେମ୍, ପାଣି ପାଇଁ ଆମର ଗଛ ମରିଯାଉଛି। ସରକାରଙ୍କୁ ବୋରିଂର ସୁବିଧା, ପାଣି ପାଇଁ ଟିକେ ସୁବିଧା କରନ୍ତା ହେଲେ ଆମକୁ ଭଲ ଲାଗନ୍ତା। ଆଉ
5 ବର୍ଷ ହେଲାଣି ମୁଁ ଏଇ ଚାଷ କରିକିରି ଉପକୃତ ହେଇପାରିଛି। ହେଲେ ଖରା ଦିନକୁ ପାଣିର ଅସୁବିଧା, ଏଇନା ବର୍ଷା ସିଜନକୁ ବିକ୍ରି ବାଟ କରିବା ପାଇଁ ବି ଅସୁବିଧା। ତେଣୁକରି ଆମକୁ ସହାୟତା କରନ୍ତୁ ଆଉ ଖରାଦିନ ଚାଷ କରିବା ପାଇଁ ଆମର ପାଣିର ସୁବିଧା କରନ୍ତୁ।
କଲରା ଚାଷ କରି ପ୍ରତି ଚାଷୀ 8ରୁ 10 ହଜାର ଟଙ୍କା ଲେଖାଏଁ ଆୟ କରିସାରିଲେଣି। କଲରା ଉତ୍ପାଦନ ଆଉ ଦେଢ଼ ମାସ ଚାଲିବ ବୋଲି ଚାଷୀମାନେ ଜଣାଇଛନ୍ତି। ଏହି କଲରା ଚାଷ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୃଷ୍ଟି ବୈଷୟିକ ଶିକ୍ଷା ପ୍ରଦାନ କରୁଛନ୍ତି। କିଛି ଚାଷୀ ବୁନ୍ଦା ଜଳସେଚନ ପ୍ରଣାଳୀରେ ଚାଷ କରୁଥିବା ବେଳେ ଅଧିକାଂଶ ଚାଷୀ ଖୋଲା ପଡ଼ିଆରେ ମଞ୍ଚ ସାହାଯ୍ୟରେ ଏହା କରିଛନ୍ତି।
ଗତ ବର୍ଷ ମୁଁ 1,30,000 ପାଇଥିଲି। 1200 ମଞ୍ଜି ଲଗେଇକି 1,30,000 ପାଇଥିଲି। ସରକାରୀ ସୁବିଧା ରହିଥାନ୍ତା ତାହେଲେ ସେଇ ଚାଷରେ ହିଁ ମୁଁ ଆଉ ଟିକେ ଅଧିକ ପାଇଥାନ୍ତି ବୋଲି ଆଶା ରଖିଥିଲି।
ଧୁରୁଡ଼ିଆମ୍ବ ଜିପିରେ ପ୍ରାୟ 300 ଚାଷୀ ଅଛନ୍ତି। ଆଉ 120 ଏକର ଚାଷ ଜାଗାରେ ଚାଷ ଚାଲିଛି। ଆମର କେବଳ କଲରା ଚାଷ ଚାଲିଛି। ସିଙ୍କ୍ରୋନାଇଜ୍ ମାର୍କେଟିଂରେ ତାଙ୍କୁ ବିକ୍ରି କରିବା ପାଇଁ ତାଙ୍କୁ ବଜାରକୁ ନ ଯାଇକି ସେମାନେ ଗାଁରେ ହିଁ ବେପାରୀକୁ କଣ୍ଟାକ୍ଟ କରିକି ପିସି ମାଧ୍ୟମରେ ସେମାନେ ଗାଁରୁ ହିଁ ବିକ୍ରି କରୁଛନ୍ତି। ଗତ ବର୍ଷ ତ ଭଲ ଇନକମ୍ ଥିଲା, ଏ ବର୍ଷ ଟିକେ କମିଯାଇଛି।
ଗଲା ବର୍ଷ ତ ଲଗେଇଥିଲି 1000 ଗଛ, ଆଉ ଏ ବର୍ଷ ଲଗେଇଛି 1500 ପାଖାପାଖି ଗଛ। ଆଉ ଏ ବର୍ଷ ଗଛ ଲଗେଇଲି ଯେ କ'ଣ ହେଲା ସାର୍, ଚାରା ପକେଇଲି ଯେ ବି ସେମିତି କିଛି ଗଛ ଏତେଟା ବହୁତ ଗଛ ବି ମାରା ମାନେ ଆସିଲା ନାହିଁ। ଆଉ ସେ ଆର କରୁଛି। ଏଥର ତ ରେଟ୍ ବି କମ୍, ଆଉ ବିକୁଛି 7 ଟଙ୍କା 8 ଟଙ୍କାରେ। ଆଉ ଗାଡ଼ିରେ ହିଡ଼ ଟଣା ହେଲା, ଔଷଧ ପକା ହେଉଛି, ସାର ପକା ହେଉଛି, ଔଷଧ ତ ରେଟ୍ ବେଶୀ। ଆଉ
କେବଳ ସ୍ଥାନୀୟ ଅଞ୍ଚଳ କାହିଁକି, ଉତ୍ପାଦିତ କଲରାକୁ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ପଠାଇ ଚାଷୀମାନେ ବେଶ୍ ଦୁଇ ପଇସା ଉପାର୍ଜନ କରିପାରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ଶ୍ରୀନିବାସ ପାଇକରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।